ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନଠାରେ ମ୍ୟୁଜିକ୍ ସର୍କଲ ପକ୍ଷରୁ ଏକ ସ୍ମରଣୀୟ ହିନ୍ଦୁସ୍ତାନୀ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସଙ୍ଗୀତା ଚାମୁଆ। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଭକ୍ତିମୟ ଗୀତ ଓ ପାରମ୍ପରିକ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। ଆସାମରେ ଜନ୍ମଗ୍ରହଣ କରିଥିବା ସଙ୍ଗୀତା ତାଙ୍କ ପିତା ଗଣେଶ୍ୱର ଚାମୁଆଙ୍କ ନିକଟରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ସଙ୍ଗୀତା ଚାମୁଆ ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀର ବି ହାଇଗ୍ରେଡ୍ ଭଜନ ଶିଳ୍ପୀ ଭାବେ ମଧ୍ୟ ଜଣାଶୁଣା।
ଆପଣମାନଙ୍କ ତରଫରୁ
ସେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟରୁ ଯୁବ ଆର୍ଟିଷ୍ଟ ସ୍କଲାରସିପ୍ ଓ ଜୁନିୟର ଫେଲୋସିପ୍ ପ୍ରାପ୍ତ କରିଥିବା ଜଣେ ଉଚ୍ଚକୋଟୀର ଶିଳ୍ପୀ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
इतना सारा लोग देख रहे थे म्यूजिक सर्कल।
जी हाँ, ये जो भुवनेश्वर म्यूज़िक सर्कल का जो इनिशिएटिव्स है और जो वो प्रोग्राम करवाते रहते हैं for the young artist, for the senior artist, जो भी हो, ये बहुत ही सराहनीय काम कर रहे हैं वो लोग, क्योंकि हमारी भारतीय संस्कृति या भारतीय संगीत जो है वो काफ़ी अभी पॉपुलर नहीं रही है इन अमंग यंगस्टर्स। इसलिए इनका जो प्रयास है, इससे जो लोग कोशिश कर रहे हैं इस संगीत को जीवित रखने के लिए, उसकी चर्चा करने के लिए, उनके लिए बहुत अच्छा प्लेटफॉर्म वो प्रोवाइड कर रहे हैं जी।
एक बार एक और क्लासिक म्यूजिक जो आप तो गा रहे थे।
शास्त्रीय संगीत। जी।
हाँ, शास्त्रीय संगीत।
जी।
बहुत सारा लोग भी बहुत सारा एंजॉय कर रहे थे अभी।
हाँ, लेकिन I was expecting the hall should be full. हाँ, जो भी आए, जितने भी आए, काफ़ी आए हैं, फिर भी ऐसा जो होता है, जो क्राउड हमें पॉप म्यूजिक के लिए, पॉपुलर म्यूज़िक के लिए मिलता है, वो क्लासिकल म्यूज़िक के लिए थोड़ा कम मिलता है, क्योंकि उसके लिए आपको जानकारी की ज़रूरत होती है शास्त्रीय संगीत एंजॉय करने के।
ଆଜ୍ଞା।
ଗତ 6 ଦଶନ୍ଧିରୁ ଉପରେ ହେଲାଣି ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ସବୁବେଳେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ, କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ତାହାର ବିକାଶ ଦିଗରେ କାମ କରିଆସୁଛି। ସେଇ ଇଏରେ ଆମେ ବହୁତ ବାହାରର କଳାକାର ଏବଂ ଭିତରର ଆମର ସ୍ଥାନୀୟ କଳାକାରମାନଙ୍କୁ ଏଇ ମଞ୍ଚ ଦେଇଥାଉ, ସମସ୍ତେ ଶୁଣିଥାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ସେ ଥିଲେ ସଙ୍ଗୀତା ଚାମୁଆ, ଯିଏକି ଆସାମରୁ ଆସିଛନ୍ତି। ଆ ପୂର୍ବରୁ ସେ ଥରେ ବରଗୀତ ଗାଇବା ପାଇଁ ଆମର ଓଡ଼ିଶାକୁ ଆସିଥିଲେ, ଆମରି ସର୍କଲରେ ଗାଇଥିଲେ। ବର୍ତ୍ତମାନ ଏଭଳି ହେଲା ଯେ ସିଏ ତାଙ୍କର ଗୋଟେ ଭିଜିଟ୍ ଥିଲା ଭୁବନେଶ୍ୱର, ତେଣୁ ସେଇ ଟାଇମ୍କୁ ଆମେ ଆଡ଼ଜଷ୍ଟ କରିକି ତାଙ୍କ କାର୍ଯ୍ୟକ୍ରମଟି ରଖିଥିଲୁ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଆଉ ସେ ଜଣେ ଉଚ୍ଚକୋଟୀର ଗାୟିକା ଏବଂ ଆକାଶବାଣୀ ଏବଂ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଶିଳ୍ପୀ। ଆଉ ଖାଲି ଯେ ସେ ହିନ୍ଦୁସ୍ତାନୀ ସଙ୍ଗୀତ ଗାନ କରନ୍ତି ତା ନୁହେଁ, ଗଜଲ, ଠୁମରି ଆଉ ଆସାମର ପାରମ୍ପରିକ ସଙ୍ଗୀତ, ଲୋକ ସଙ୍ଗୀତ, ସେସବୁର ମଧ୍ୟ ସେ ଗାୟନ କରନ୍ତି। ସେଥିପାଇଁ ଆଜି ତାଙ୍କର ପୁରା ସନ୍ଧ୍ୟାଟି ତାଙ୍କୁ ଦିଆଯାଇଥିଲା। ଆଉ ସେ ଆଜି ରାଗ କେଦାର ଆଉ ରାଗ ଜୟଜୟନ୍ତୀ ଦୁଇଟି ଯାକ ଗାଇଲେ। ଶେଷରେ ଗୋଟେ ହିନ୍ଦୀ ଭଜନ ପାରମ୍ପରିକ ରଚନାରୁ ଗାଇଲେ। ଆଉ ଏହିପରି ତ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସବୁବେଳେ ରହିଛି ଉଦ୍ୟମ, ଯେମିତି ଶାସ୍ତ୍ରୀୟ ସଙ୍ଗୀତକୁ ସମସ୍ତେ ଭଲ ପାଇବେ ଏବଂ ତାର ଆହୁରି ଅଧିକ ପ୍ରଚାର ପ୍ରସାର ହେବ। ସେଇ କ୍ରମରେ ଆଜିର ଥିଲା ଏହି କାର୍ଯ୍ୟକ୍ରମ।